ଷ୍ଟିଲ୍ ସିଟି ରାଉରକେଲାରେ ବଜେଟ୍‌କୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କେନ୍ଦ୍ର ବଜେଟ୍ ଆଜି ଆଗତ କରାଯାଇଛି। ତେବେ ଏହି ବଜେଟ୍‌କୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ ମତାମତ ନେବା। ଆମ ସହିତ ରାଉରକେଲା ଶିଳ୍ପ ଓ ବଣିକ ସଂଘର କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା, ଆଜିର ବଜେଟ୍‌କୁ ନେଇ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆପଣ କ'ଣ କହିବେ, ଆଜି ବଜେଟ୍ ଆଗତ ହେଇଛି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
Rourkela Chamber of Commerce Industry budget 2020-21ର ସ୍ୱାଗତ କରୁଛି। ବହୁତ ଭଲଟା ବଜେଟ୍ ହେଇଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରରେ, ଆମେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଯେତିକି ଇନଭେଷ୍ଟମେଣ୍ଟ ଆସିବାର କଥା ହେଇଛି, ଏଇ ରୋଜଗାର ଆଉ ଟିକେ ଯେଉଁ ଆମର ଟଙ୍କାର ଫ୍ଲୋ ମାର୍କେଟରେ ନିଶ୍ଚିତ ରୂପେ ଆସିବେ, ଏହା ଆମେ ଆଶା କରୁଛି। ଆଉ ଟିକେ ଦୂରଗାମୀ ବଜେଟ୍ ଅଛି, ୟାଙ୍କର ପରିଣାମ ଧୀରେ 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 ଲୋକଙ୍କୁ ଦେଖିବ।
ବଜେଟଟା ପଲିସି ତ ସବୁବେଳେ ଭଲ ଥାଏ। ସରକାର ଯେଉଁ ପଲିସି ଗୁଡ଼ାକ ବାହାର କରୁଛନ୍ତି, ପଲିସି ଗୁଡ଼ାକରେ କିଛି କହିବାର ନାହିଁ, କିନ୍ତୁ GDP 10% expect କରୁଛନ୍ତି, ସେଇଟା ତ ସମୟ କହିବ। ତାହେଲେ ଲାଷ୍ଟ ଇୟର ତ ଜିଡିପିରେ ବହୁତ ପଛରେ ରହିଛି, ତ ଅଚାନକ 5%ରୁ 10% ବଢ଼ିବ, ଦେଖିବାକୁ ପଡ଼ିବ। ଆଉ ତାହେଲେ ଆମର ଫିସ୍କାଲ ଡେଫିସିଟ୍ 3% ରହିବ ବୋଲି କହୁଛନ୍ତି। GDP କମେଇଲେ ସେଇଟା ଅଟୋମେଟିକାଲି ବଢ଼ିଯିବ, କିନ୍ତୁ ନହେଲେ ଖର୍ଚ୍ଚ କାଟ ହେବ। ଦେଖିବାକୁ ପଡ଼ିବ କ'ଣ ହେଉଛି।
ଆଶା ଆମର ଥିଲା ଯେ ଇକୋନୋମିରେ ବହୁତ ସ୍ଲୋନେସ୍ ଅଛି, ସେ ସ୍ଲୋନେସ୍କୁ କେମିତି କରିକି ରିମୁଭ୍ କରାଯିବ ତା ପାଇଁ ଆମେ ଭାବିଥିଲୁ ଯେ କିଛି ବୁଷ୍ଟର ଡୋଜ୍ ଦିଆଯିବ। ବୁଷ୍ଟର ଡୋଜ୍ ଦିଆହେଲା ଥ୍ରୁ ଡାଇରେକ୍ଟ ଟ୍ୟାକ୍ସେସ୍, ଟ୍ୟାକ୍ସ କମେଇକି, କିନ୍ତୁ ସେ ଅପସନ୍ ରଖିଦେଇଛନ୍ତି ଯେ ଆପଣ ସବୁ ଏକ୍ଜାମ୍ପସନ୍କୁ ଯଦି ନ ନେବେ ତାହେଲେ ଏଇ ଲୋଅର୍ ଟ୍ୟାକ୍ସ ରେଟ୍ ଅଛି, ନହେଲେ ଆପଣ ସେ ପୁରୁଣା ରେଜିମ୍ରେ ଥାନ୍ତୁ। ତ ସେସବୁ ବହୁତ କନଫ୍ୟୁଜିଂ ଅଛି। ଆଉ ଗୋଟେ ଲାଭ ହେଲା ଯେ MSME ମାନଙ୍କୁ, ଯେଉଁମାନଙ୍କ ଟର୍ଣ୍ଣ ଓଭର 1 କ୍ରୋର୍ ପର୍ଯ୍ୟନ୍ତ ଅଡ଼ିଟ୍ ରିପୋର୍ଟ ଦେବାକୁ ପଡ଼ୁଥିଲା, ସେଇଟା ଏବେ 5 କ୍ରୋର୍ ହେଇଗଲା। ସେଥିରେ ବହୁତ ଲୋକଙ୍କୁ ରିଲିଫ୍ ମିଳିବ MSMEରେ।
ସମସ୍ତେ ଆଶା କରୁଥିଲେ କି ଇଏ ବଜେଟ୍ ପରେ ଯାଇକରି ଗ୍ରୋଥକୁ କିଛି ବୁଷ୍ଟଅପ୍ ମିଳିବ, ସେ ଭଳିଆ ଲାଗୁନାହିଁ। କାହିଁକି ଗ୍ରୋଥକୁ ବୁଷ୍ଟ କରବାର ଲାଗି ଇନଭେଷ୍ଟମେଣ୍ଟ ଦରକାର ଅଛି। ତାଙ୍କୁ ଫିସ୍କାଲ ଡେଫିସିଟ୍ ଏକ୍ସପେନ୍ସନ୍ କରିବାର ଥିଲା। ଫିସ୍କାଲ ଡେଫିସିଟ୍ ରଖିଛନ୍ତି 3.5%, ଯେଉଁଟାକି ପାଷ୍ଟ ଗତ ବର୍ଷରେ 3.8% ଥିଲା। ତାର ମିନିଂଟା ରହିଲା କି ବେଶୀ ଇନଭେଷ୍ଟମେଣ୍ଟ କରିପାରିବେ ନାହିଁ। ସ୍ପିଚ୍ରେ କହୁଛନ୍ତି 100 ଲାଖ କରୋର୍ସ ଇନଫ୍ରାଷ୍ଟ୍ରକ୍ଚର କରିବେ, ଆଉ ବଜେଟ୍ରେ କେଉଁଠି ଅଛି? ସେ କହିଲେ ଖାଲି 22,000 କରୋର୍ସ ଗତ ବର୍ଷରେ ରଖାଇଥିଲା, ଏ ବର୍ଷରେ କିଛି ଡିକ୍ଲେୟାର କରିନାହାନ୍ତି। ବଟ୍ ମୋତେ ଲାଗୁନି ଓଭରଅଲ୍ ସବୁ ଦେଖିକରି କି ଲକ୍ଷ କି 2 ଲକ୍ଷ କୋଟି ଟଙ୍କା, 2 ଲକ୍ଷ କୋଟି ଟଙ୍କାରୁ ବେଶୀ ଆଲୋକେସନ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ହେବ।
ଆଜିର ବଜେଟ୍ ଉପରେ ମୁଁ ଏହା କହିବି ଯେ ଆଜିର ବଜେଟ୍ ବହୁତ କଥା କୁହାହେଲା, କିଛି ଭଲ ଅଛି, କିଛି ଖରାପ ଅଛି, କିନ୍ତୁ ପେନ୍ସନ୍ ଉପରେ ବିଶେଷ କରି କିଛି କୁହାହେଲାନି। ତେଣୁ ଆମକୁ ଲାଗୁଛି ଯେ ବଜେଟଟା ଶୁଣିକି ଲାଗୁଛି ଯେ ଲୋୟର ମିଡ଼ିଲ୍ କ୍ଲାସ୍ ର ପିପୁଲ୍ ମାନେ ସବୁବେଳେ ନେଗ୍ଲେକ୍ଟେଡ଼ ଅଛନ୍ତି, ତେଣୁ ତାଙ୍କ ପ୍ରତି ଟିକେ ଧ୍ୟାନ ଦିଆଯାଉ।
ମୋତେ ଆଶା ଥିଲା ଯେ ଆମର ଇଣ୍ଟରେଷ୍ଟ ରେଟ୍ ଗୁଡ଼ା ଟିକେ କମ୍ ହେବ, ଆଉ ପ୍ଲସ୍ ଆମର ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଅଛି ସେଟା ଟିକେ ବଢ଼ିଆ କରିକି ଦେଇଥାନ୍ତେ। ଏଇଠି ଇନକମ୍ ଟ୍ୟାକ୍ସ ସ୍ଲାବ୍ ଗୁଡ଼ା ନିଶ୍ଚିତ ଭାବରେ ଟିକେ ରେଟ୍ କମ୍ କରାହେଇଛି, କିନ୍ତୁ ଏପଟେ ଏକ୍ଜାମସନ୍କୁ ମାଇନସ୍ କରି ଦିଆଗଲା। ଆଗେ ଆମର ଏକ୍ଜାମସନ୍ ଥିଲା, ଏବେ ଏକ୍ଜାମସନ୍ ଯଦି କାଟିଦେଲେ ଆମକୁ ବହୁତ ଜାସ୍ତି ଫାଇଦା ଭଳିଆ ଛୋଟ ଉଦ୍ୟୋଗପତିକୁ ଲାଗୁନାହିଁ। ଯିଏ ବଡ଼ ଉଦ୍ୟୋଗପତି ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଫାଇଦା ହେବ। କିନ୍ତୁ ଓଭରଅଲ୍ ଦେଖିଲେ ବଜେଟଟା ସାମାନ୍ୟ ବଜେଟ୍, ଆଉ ଆଶା କରାହେଉଛି କି ସବୁ ଆମର ସମସ୍ତଙ୍କର ସ୍ୱପ୍ନ ପୂର୍ଣ୍ଣ ହେଉ।
କେନ୍ଦ୍ର ବଜେଟ୍ ଆଜି ଆଗତ କରାଯାଇଛି। ଏହି ବଜେଟ୍‌କୁ ନେଇ ରାଉରକେଲା ସହରରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ବନ୍ୟରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।